ଓଡିଶା ଛାଡ଼ି ଆମେରିକାରେ ଘର କିଣିଲେ ଅଭିନେତ୍ରୀ ଅର୍ଚ୍ଚିତା। ତେବେ କ'ଣ ପାଇଁ ଓଡିଶା ଛାଡ଼ିଲେ ଏବଂ କ'ଣ ପାଇଁ ଆମେରିକାରେ ଘର କିଣିଲେ? ପ୍ରକୃତରେ ଆମେରିକାରେ ଅର୍ଚ୍ଚିତାଙ୍କର ଘରଟି ଦେଖିବାକୁ କେତେ ସୁନ୍ଦର? କ'ଣ ରହିଛି ଆମେରିକାରେ ରହିବା ପଛର କାରଣ? ଅର୍ଚ୍ଚିତା କ'ଣ ପାଇଁ ଓଡିଶା ଛାଡ଼ିଛନ୍ତି ଏତେ ଦିନ ହେବ? କାହିଁକି ଅର୍ଚ୍ଚିତା ଓଡିଶା ଫେରୁନାହାନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଯିଏକି ବର୍ତ୍ତମାନ ସମୟରେ ନ୍ୟୁୟର୍କରେ ଅଛନ୍ତି, ଆମେରିକାରେ ରହୁଛନ୍ତି। ତେବେ ଏହା ପଛର ପ୍ରକୃତ କାରଣ କ'ଣ ରହିଛି, ସବୁ କିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି, ପ୍ରକୃତରେ ଅର୍ଚ୍ଚିତାଙ୍କୁ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁ ଯିଏକି ଆମ ଅଲିଉଡ଼ର ଜଣେ ନମ୍ବର ୱାନ୍ ହିରୋଇନ୍ ଅଟନ୍ତି, ସେ କିଛି ଦିନ ହେବ ଓଡିଶା ଛାଡ଼ି ଆମେରିକାରେ ରହୁଛନ୍ତି ଏବଂ ଆମେରିକାରୁ ମଧ୍ୟ ଅନେକ କିଛି ଭିଡ଼ିଓ ଏବଂ ଫଟୋ ସେୟାର କରିଛନ୍ତି। ଏମିତିକି ଏଇ କିଛି ଦିନ ହେବ ସେ ମଧ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ଫଟୋ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ କି ଅର୍ଚ୍ଚିତା କିଛି ଘର କିଣିଥିବାର ନଜର ଆସୁଛନ୍ତି, ଆମେରିକାରେ ଏକ ଫ୍ଲାଟ୍ କିଣିଥିବାର ନଜର ଆସୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ପାଇଁ ସେ ଆମେରିକାରେ ଘର କିଣିଛନ୍ତି, ସେ ସମ୍ପର୍କରେ କିଛି ବି ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ କି ସେ ବି ମଧ୍ୟ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ସୂଚନା ଦେଇନାହାନ୍ତି। ତେବେ ଆଗାମୀ ସମୟରେ ଆପଣମାନେ ଏ ସମ୍ପର୍କରେ ଜାଣିବାକୁ ପାଇଯିବେ। ସୂଚନା ମୁତାବକ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଅର୍ଚ୍ଚିତା, ସବ୍ୟ, ଏଲିନା ଏମିତି ଅନେକ କଳାକାର ଓଡିଶା ଛାଡ଼ି ଆମେରିକା ଯାଇଥିଲେ। ତେବେ ସେଇଠି ରହି ଅନେକ କିଛି ଫଟୋ ଭିଡ଼ିଓ ସେୟାର କରିଛନ୍ତି।